କ'ଣ କହିବି କୁହନ୍ତୁ?
ଯାହା ହଉ, ଆପଣ ରାଜି ହେଇଗଲେ, ଆମର ସେ ଚିନ୍ତା ଗଲା।
ଉପାୟ ନଥିଲା କିଛି, କ'ଣ କରିବା କହୁନାହାନ୍ତି?
ଆପଣ ଖାଲି ଦେଖନ୍ତୁ ମୁଁ କେତେ ଧୁମଧାମରେ ବାହାଘର କରୁଛି।
ସାଙ୍ଗେ ସାଙ୍ଗେ ଗୋଟେ ଡେଟ୍ ଫାଇନାଲ କରିକିରି ଆମେ ବାହାଘରଟା କରିଦେବା।
ଶୀଘ୍ର ଶୀଘ୍ର ଡେଟ୍ ଫାଇନାଲ କରନ୍ତୁ।
ଯେତେ ଶୀଘ୍ର ହେଇପାରିବ।
ହଁ।
ଏଇ ସିଟ୍ ଆସିଗଲା। ସିଟ୍, ନେହାଙ୍କ ପ୍ୟାରେଣ୍ଟସଙ୍କ କଥାରେ ମୁଁ ରାଜି।
ହଁ,
ଆରେ ବାବା, ତମମାନଙ୍କର ଖୁସିରେ ଆମର ଖୁସି। ସେଇଥିପାଇଁ ମୁଁ ମୋର ଡିସିସନ ଚେଞ୍ଜ କରିଦେଲି।
ହୁଁ, ଯଥା ଶୀଘ୍ର ସାରିଦବା।
ଆପଣ ଯେତେ ଶୀଘ୍ର ଇଏ କରିକି।
ଆରେ, ଏମିତି ବୋକାଙ୍କ ଭଳି ଛିଡ଼ା ହେଇଛ କଣ? ନେହା ସହିତ ତମ ବାହାଘରରେ ବାପା ରାଜି ହେଇଛନ୍ତି।
ସେମାନେ କହୁଛନ୍ତି 22 ତାରିଖ।
ହଁ, ତ ଆମର ଅସୁବିଧା କ'ଣ? 22 ତାରିଖ ହେଲା ଆମର ତ କିଛି ଅସୁବିଧା ହବନି। ହଁ, କ'ଣ ହେଲା?
ନାଇଁ ନାଇଁ ନାଇଁ।
22 ତାରିଖ ବେଶୀ ଡେରି ହେଇଯାଉଛି ତ?
ନାଇଁ ନାଇଁ ନାଇଁ, ମାନେ ସେ କଥା କ'ଣ କି ବାପା, ମୁଁ କ'ଣ କହୁଥିଲି କି ସେଦିନ ମାନେ ମୁଁ
କ'ଣ ମାନେ ସେଦିନ ମୁଁ, ତୁ କ'ଣ କହିବା କଥା କହିଲୁ, କିଛି ଭୟ କରନା, କହ।
କହିଦେବି।
ହଁ,
ହଉ, ଆକ୍ଚୁଆଲି ସେ କଥା କ'ଣ କି ବାପା, ମାନେ ହଁ, ସେଦିନ ମୋତେ ନେହା ଆଗେ ଫୋନ୍ କରିକି ଡାକିଲା, ତାପରେ ମୁଁ ତା ଘରକୁ ଯାଇଥିଲି, ତା
କ'ଣ?
ମିଷ୍ଟର ରାୟ, ବହୁତ କଷ୍ଟରେ ଆମେ ଆମ ଝିଅର ବାହାଘର କରିବାକୁ ଚେଷ୍ଟା କରୁଛୁ, ହେଲେ ଆପଣଙ୍କ ପୁଅ।
ଶୁଣନ୍ତୁ ଶୁଣନ୍ତୁ ମିସେସ୍ ମହାପାତ୍ର, ଏ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁନି। Is that clear?
ମୋର ବି ଆପଣଙ୍କ ସାଙ୍ଗରେ ଜମାରୁ କଥା ହେବା ପାଇଁ ଇଣ୍ଟରେଷ୍ଟ ନାହିଁ। ହେଲେ ଆମ ପିଲାମାନେ ଆପଣଙ୍କ ପୁଅକୁ ଶ୍ରଦ୍ଧା ସାଙ୍ଗରେ।
ଇସ୍, ଛୋଟ ପିଲାମାନଙ୍କୁ ଶିଖେଇକି ବି ଆପଣ ଖରାପ କରିସାରିଲେଣି।
କଣ ହେଲା? ଆପଣଙ୍କ ପୁଅ ଆମ ଶ୍ରଦ୍ଧା ସାଙ୍ଗରେ।
ଶୁଣନ୍ତୁ ଶୁଣନ୍ତୁ ମିସେସ୍ ମହାପାତ୍ର, ମୋ ପୁଅ ଛେପ ପକାଇବା ପାଇଁ ବି ସେଠିକି ଆପଣଙ୍କ ଦୁଆରକୁ କେବେ ଯିବ ନାହିଁ। ଆପଣ ଆଉ କେବେ ମୋତେ ଫୋନ୍ କରିବେ ନାହିଁ, ହେଲା?
ହଁ? ଆଉ ଏଠି କାହିଁ ବସିଛ? ଯାଅ ପାଠ ପଢିବ।
ମିସେସ୍ ମହାପାତ୍ର କ'ଣ କହୁଛନ୍ତି ଜାଣିଛୁ?
କ'ଣ?
କହୁଛନ୍ତି ତାଙ୍କ ଛୁଆମାନେ କୁଆଡ଼େ ଦେଖିଛନ୍ତି ଆମ ସିଦ୍ଧାର୍ଥ ତାଙ୍କ ଭାଣିଜୀକୁ ସାଙ୍ଗରେ ଧରି ବୁଲୁଥିଲା, ସିଏ ପୁଣି ମୋଟର ସାଇକେଲରେ।
ସେମାନେ ବୋଧେ ଜାଣିନାହାନ୍ତି ଆମ ସିଦ୍ଧାର୍ଥ ତା ନିଜ ପସନ୍ଦରେ ଝିଅ ଠିକ୍ କରିସାରିଲାଣି।
ନା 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 ନା, ଜାଣି ନାହାନ୍ତି ନୁହଁ, ସେମାନେ ବୋଧେ ଜାଣି ସାରିଲେଣି।
ଆଉ
ସେଇଥିପାଇଁ ସେମାନେ ଏ ନୂଆ ଷ୍ଟୋରି କ୍ରିଏଟ୍ କରୁଛନ୍ତି। ମୋତେ ତ ଭାରି ଡର ଲାଗିଲାଣି, ହୁଏତ ସେମାନେ ଏ ବାହାଘରଟାକୁ ଭାଙ୍ଗି ଦେଇପାରନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ସେମାନେ କିଛି ବି କରିପାରିବେନି।
ମୋର ଭୟ ହେଉଛି ଖାଲି ଏଇ ସିଟ୍କୁ। ଏଇଟା ବୋକାଟା ନା। ଶୁଣ, ସେମାନେ ପୁରା ପଛରେ ପଡ଼ିଗଲେଣି। ସେ ଝିଅ ସାଙ୍ଗରେ ଦେଖା ହେଲେ ଜମା କଥା ହବୁନି। ତୁ ଟିକେ କ'ଣ କଥା ହେଲେ ସେମାନେ ସେଇଟାକୁ ନେଇ ବିରାଟ ଗୋଟେ କାହାଣୀ ତିଆରି କରିଦେବେ, ବୁଝିଲ ନା? ଇଏ ତୁ ଟିକେ ସାବଧାନ ରହିବୁ, ହେଲା? ଇଏ ଆଚ୍ଛା, ତୁ ଗୋଟେ କ'ଣ ମୋତେ କହିବୁ ବୋଲି କହୁଥିଲୁ ନା? କହୁନୁ, କ'ଣ କହିବା କଥା କହିଲୁ, କିଛି ଭୟ କରନା, କହ।
ନାଇଁ,
କ'ଣ?
କିଛି ନାହିଁ ବାପା। ବାପା, ମୁଁ ଜାଣିଛି ମୋ ପାଇଁ ତମେ ବହୁତ ଅପମାନିତ ହେଇଛ। I am ସରି ବାପା, ମୋ ଯୋଗୁରୁ ଏ ଘରର ଇଜ୍ଜତ ଯାଇଛି, ତମ ମାନ ସମ୍ମାନରେ ଆଞ୍ଚ ଆସିଛି। ତମେ ଠିକ୍ କହିଛ, ତମର ପୁଅ ହବାର ଯୋଗ୍ୟତା ମୋର ଆଉ ନାହିଁ। କିନ୍ତୁ ବାପା, ଏବେଠୁ ମୁଁ ଏମିତି କିଛି ଆଉ କାମ କରିବିନି ଯୋଉଥିରେ ତମ ସମ୍ମାନରେ ଟିକିଏ ବି ଆଞ୍ଚ ଆସିବ। ହଁ, ରାତି ସାରା ଶୋଇନାହାନ୍ତି ନା? ମୁଁ ଜାଣିଛି ମୁଁ ରାତିରେ ନ ଫେରିବା ଯାଏଁ ତମକୁ ଜମା ବି ନିଦ ହବନି। ବହୁତ କଷ୍ଟ ଦେଲିଣି ନା ତମକୁ? ନିଦ ଲାଗିଲା ତ ସେଇଥିପାଇଁ ଏଠି ଶୋଇପଡ଼ିଥିଲି।
ପୁଅ ବଡ଼ ହେଲା ପରେ ବାପ ପୁଅ ହେଇଯାଏ ଆଉ ପୁଅ ବାପ। ଏବେ ତୁ ମୋର ବାପ ହେଇପାରିବୁ,
ବାପା,
ଆଉ ଜମା ଭୁଲ କରିବୁନି, ସେ ବିଶ୍ୱାସ ମୋର ଅଛି।
ହଁ ବାପା, ବାପା।
ବିନା, ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା।
ବାପା, ଏ ଫାଇଲଟା ଆପଣ ପର୍ସନାଲି ଚେକ୍ କରିଥିଲେ?
ହୁଁ।
ମୋତେ କାହିଁକି ଫିଗରଟା ଡାଉଟ୍ ଲାଗୁଛି।
କାହିଁକି?
ହ୍ୟାଲୋ, what? ନାଇଁ, ଠିକ୍ ଅଛି, ତାଙ୍କୁ ବସିବାକୁ କୁହ, ମୁଁ ଦେଖୁଛି।
ଆଚ୍ଛା ଆଚ୍ଛା,
ବାପା, ଜୟନ୍ତ ବାବୁ ଆଉ ତାଙ୍କ ଭାଇ ଆସିଛନ୍ତି, ଆର୍କିଟେକ୍ଟ ଜୟନ୍ତ ମହାପାତ୍ର।
ହଁ।
ପଇସାଟା ଏଇଠି ଦେଇଦେବା।
ନା ତ
ନମସ୍କାର।
ନମସ୍କାର ନମସ୍କାର
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର। ଏ ବସନ୍ତୁ ବସନ୍ତୁ।
ସିଦ୍ଧାର୍ଥ ୟାକୁ ଗୋଟେ ବଡ଼ ବିପଦରୁ ରକ୍ଷା କରିଥିଲା, ସେଇଥିପାଇଁ ଧନ୍ୟବାଦ ଦେବାକୁ ଚାଲି ଆସିଲୁ।
ଆଚ୍ଛା,
ଅଯଥାରେ ଆମ ଭିତରେ ଗୋଟେ ଭୁଲ ବୁଝାମଣା ହେଇଯାଇଥିଲା।
ନାଇଁ ନାଇଁ, ଆମ ତରଫରୁ ବି କିଛି ଭୁଲ ରହିଗଲା, ସେଇଥିପାଇଁ ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ ଆଉ ସେ କଥା ମନେ ପକେଇବା ପାଇଁ ଚାହୁଁନି।
ମୁଁ କେବେ ବି ଭାବିନଥିଲି ଏତେ ବଡ଼ ବିପଦରୁ ହଠାତ୍ ସିଦ୍ଧାର୍ଥ ମୋତେ ସେଭ୍ କରିବେ।
ସିଏ ମୋର ସୁନା ପୁଅ, ତାକୁ ଟିକେ ଭଲ କରି ବୁଝିବା ପାଇଁ ଚେଷ୍ଟା କଲେ ଜାଣିପାରିବେ ସିଏ ଖୁବ୍ ଭଲ ପିଲା। ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣଙ୍କ ବିଜନେସ୍ କେମିତି ଚାଲିଛି?
ଆକ୍ଚୁଆଲି ଆସନ୍ତା 22ରେ ଆମ ଶ୍ରଦ୍ଧାର ବାହାଘର, ନିମନ୍ତ୍ରଣ ରହିଲା, ଆପଣ ସପରିବାର ନିଶ୍ଚୟ ଆସିବେ।
Thank you. ନିଶ୍ଚୟ ନିଶ୍ଚୟ।
ଦେଖନ୍ତୁ, ଆପଣ ନ ଆସିଲେ ଆମେ ଭାବିବୁ ଯେ ଆପଣ ଆମକୁ କ୍ଷମା କଲେନି।
ନାଇଁ ନାଇଁ ନାଇଁ, ନିଶ୍ଚୟ ଆସିବି, ନିଶ୍ଚୟ ଆସିବି।
Please please.
ବାପା, ଏ ଫାଇଲଟା ଆପଣ ପର୍ସନାଲି ଚେକ୍ କରିଥିଲେ?
ହୁଁ।
ମୋତେ କାହିଁକି ଫିଗରଟା ଡାଉଟ୍ ଲାଗୁଛି।
କାହିଁକି?
ହ୍ୟାଲୋ, what? ନାଇଁ, ଠିକ୍ ଅଛି, ତାଙ୍କୁ ବସିବାକୁ କୁହ, ମୁଁ ଦେଖୁଛି।
ଆଚ୍ଛା ଆଚ୍ଛା,
ବାପା, ଜୟନ୍ତ ବାବୁ ଆଉ ତାଙ୍କ ଭାଇ ଆସିଛନ୍ତି, ଆର୍କିଟେକ୍ଟ ଜୟନ୍ତ ମହାପାତ୍ର।
ହଁ।
ପଇସାଟା ଏଇଠି ଦେଇଦେବା।
ନା ତ।
ନମସ୍କାର।
ନମସ୍କାର ନମସ୍କାର
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର। ଏ ବସନ୍ତୁ ବସନ୍ତୁ।
ସିଦ୍ଧାର୍ଥ ୟାକୁ ଗୋଟେ ବଡ଼ ବିପଦରୁ ରକ୍ଷା କରିଥିଲା, ସେଇଥିପାଇଁ ଧନ୍ୟବାଦ ଦେବାକୁ ଚାଲି ଆସିଲୁ।
ଆଚ୍ଛା,
ଅଯଥାରେ ଆମ ଭିତରେ ଗୋଟେ ଭୁଲ ବୁଝାମଣା ହେଇଯାଇଥିଲା।
ନାଇଁ ନାଇଁ, ଆମ ତରଫରୁ ବି କିଛି ଭୁଲ ରହିଗଲା, ସେଇଥିପାଇଁ ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ ଆଉ ସେ କଥା ମନେ ପକେଇବା ପାଇଁ ଚାହୁଁନି।
ମୁଁ କେବେ ବି ଭାବିନଥିଲି ଏତେ ବଡ଼ ବିପଦରୁ ହଠାତ୍ ସିଦ୍ଧାର୍ଥ ମୋତେ ସେଭ୍ କରିବେ।
ସିଏ ମୋର ସୁନା ପୁଅ, ତାକୁ ଟିକେ ଭଲ କରି ବୁଝିବା ପାଇଁ ଚେଷ୍ଟା କଲେ ଜାଣିପାରିବେ ସିଏ ଖୁବ୍ ଭଲ ପିଲା। ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣଙ୍କ ବିଜନେସ୍ କେମିତି ଚାଲିଛି?
ଆକ୍ଚୁଆଲି ଆସନ୍ତା 22ରେ ଆମ ଶ୍ରଦ୍ଧାର ବାହାଘର, ନିମନ୍ତ୍ରଣ ରହିଲା, ଆପଣ ସପରିବାର ନିଶ୍ଚୟ ଆସିବେ।
Thank you. ନିଶ୍ଚୟ ନିଶ୍ଚୟ।
ଦେଖନ୍ତୁ, ଆପଣ ନ ଆସିଲେ ଆମେ ଭାବିବୁ ଯେ ଆପଣ ଆମକୁ କ୍ଷମା କଲେନି।
ନାଇଁ ନାଇଁ ନାଇଁ, ନିଶ୍ଚୟ ଆସିବି, ନିଶ୍ଚୟ ଆସିବି।
Please please.